ଦେଖନ୍ତୁ, ଇଏ ଯୋଉ ଦୃଶ୍ୟ ହେଉଛି ଗୋପାଳପୁର ଯାହାକି ସ୍ୱାସ୍ଥ୍ୟ କେନ୍ଦ୍ରର। ତେବେ ଯେତେବେଳେ ଏଇ ଭିଡିଓଟି ଭାଇରାଲ ହେଇଥିଲା, ଇଏ ହେଉଛି ଗତ ମାସର ଘଟଣା ତଥା ଜୁନ୍ ମାସର ଘଟଣା। ଏ ସଂକ୍ରାନ୍ତରେ ମୁଁ ନିଜେ ମଧ୍ୟ ସିଡିଏମ୍ଙ୍କୁ ପଚାରିଥିଲି, ଅବଗତ କରାଇଥିଲି, ସେ ବୁଝିବେ ବୋଲି ଯାହା କହିଥିଲେ। କିନ୍ତୁ ବର୍ତ୍ତମାନ ସୁଦ୍ଧା ଯାହା କିଛି କୌଣସି ପଦକ୍ଷେପ ନିଆଯାଏ ନାହିଁ। ଅପରନ୍ତୁ ଯୋଉ ଡାକ୍ତର ଜଣକ ଯିଏକି ରୋଗୀମାନେ ଦୂର ଦୂରାନ୍ତରୁ ଆସୁଛନ୍ତି, କିଛି ସାର୍ ପ୍ରେସକ୍ରିପସନ ଲେଖିଦିଅନ୍ତୁ ବୋଲି କହି ସେଇ ଯୋଉ 100 ଟଙ୍କା ବଦଳରେ ସେ ପ୍ରେସକ୍ରିପସନ ଲେଖି ଦଉଥିଲେ ଏବଂ ରୋଗୀ ଚାଲି ଯାଉଥିଲେ, ସିଏ ଆଉ ଲେଖୁନାହାନ୍ତି। ଅର୍ଥାତ୍ ରୋଗୀମାନଙ୍କୁ ଅପେକ୍ଷା କରିବାକୁ ପଡୁଛି। ତେବେ ଏ ନେଇକରି ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ଅବଗତ, ମୁଖ୍ୟମନ୍ତ୍ରୀଙ୍କୁ ମେଲରେ ଏବଂ ବ୍ୟକ୍ତିଗତ ହ୍ୱାଟ୍ସଆପରେ ମଧ୍ୟ ଅଭିଯୋଗ ହୋଇଛି। ତେବେ କଣ କାର୍ଯ୍ୟାନୁଷ୍ଠାନ ହେଉଛି ତା ଉପରେ ତ ନଜର ରହିବ। କିନ୍ତୁ ଦେଖନ୍ତୁ ବିଜୟ ଲକ୍ଷ୍ମୀ, ଜଣେ ଡାକ୍ତର ଯେତେବେଳେ ସରକାରୀ ଚିକିତ୍ସାଳୟରେ ଦେଖୁଛନ୍ତି ଏବଂ ସମସ୍ତ ସୁବିଧା ମାଗଣାରେ ମିଳିବା କଥା, ନିଶ୍ଚିତ ଭାବରେ ଏ ଯେ କୁହାଯାଇପାରିବ ଯେ ଡାକ୍ତର ଯେତିକି ରୋଗୀ ଦେଖିବା କଥା ତାଠାରୁ ଯଥେଷ୍ଟ ଅଧିକ ରୋଗୀ ଦେଖୁଛନ୍ତି। ଇଏ ହେଉଛି ପ୍ରତ୍ୟେକ ମେଡିକାଲର ଯାହାକି ବର୍ତ୍ତମାନ ଅବସ୍ଥା। ରୋଗୀ ସଂଖ୍ୟା ଯଥେଷ୍ଟ ରହିଛି ଏବଂ ଡାକ୍ତର ସେ ତାଙ୍କର କ୍ଷମତାଠାରୁ ଅଧିକ ମଧ୍ୟ ରୋଗୀ ଦେଖୁଛନ୍ତି। ଇଏ ନିଶ୍ଚିତ ଭାବରେ ସତ କଥା। କିନ୍ତୁ ଡାକ୍ତର ବାବୁ ଯେଉଁ ଯୁକ୍ତି ବାଢୁଛନ୍ତି ଯେ ଅଧିକ ଯେତେବେଳେ ଲେଖୁଛନ୍ତି ତାଙ୍କର ବି ପାରିଶ୍ରମିକ ମିଳିବା କଥା, ଏବଂ ଆଉ ଗୋଟିଏ ଅବାନ୍ତର ଯୁକ୍ତି ବାଢୁଛନ୍ତି ଯଦି ସେ କ୍ଲର୍କ ହେଇଥାନ୍ତେ, ବିହାରରେ କ୍ଲର୍କ ହେଇଥାନ୍ତେ, ତାହେଲେ ସେ ଭଲ ଷ୍ଟାଟସ ମେଣ୍ଟେନ କରିଥାନ୍ତେ। ଦେଖନ୍ତୁ, ଯେଉଁଭଳି ଭାବରେ ଗୋଟେ ପଟେ ସିଏ ପଇସା ନେଉଛନ୍ତି ଏବଂ ଯାହାକି ସମ୍ପୂର୍ଣ୍ଣ ଭାବରେ କ୍ୟାମେରାରେ କଏଦ ମଧ୍ୟ ହେଇଛି, ତାକୁ ସେ ସ୍ୱୀକାର ମଧ୍ୟ କରୁଛନ୍ତି। କିନ୍ତୁ ସେ କାହିଁକି ସେ ଟଙ୍କା ନେଉଛନ୍ତି ତାକୁ ନେଇକି ଯୋଉ ଯୁକ୍ତି ବାଢିଛନ୍ତି, ଇଏ ହେଉଛି ନିଶ୍ଚିତ ଭାବରେ ଏକ ଆଶ୍ଚର୍ଯ୍ୟର କଥା।
ନିହାତି ଯୋଉ ଯୁକ୍ତି ଆପଣ ସୁମନା କହୁଥିଲେ, ମାସେ ତଳେ ଘଟଣା ବାବଦରେ ସିଡିଏମ୍ଙ୍କୁ ଜଣାଇଥିଲେ, ଯେତେବେଳେ ଗରିବ ଗୁରୁବା ଲୋକମାନେ ଆସୁଛନ୍ତି ଚିକିତ୍ସା ପାଇଁ, ସେମାନେ ସରକାରୀ ଡାକ୍ତରଖାନାକୁ କାହିଁକି ଆସନ୍ତି?
ଜଣେ ଡାକ୍ତର ହେଇଛନ୍ତି, ରୋଗୀମାନେ ଆସୁଛନ୍ତି ଏବଂ ଦୂର ଦୂରାନ୍ତରରୁ ଆସୁଛନ୍ତି।
ମାଗଣା ଚିକିତ୍ସା ପାଇଁ। ଯଦି ଅଧିକ ମାନେ ପେସେଣ୍ଟ ଲୋଡ ହେଉଛି, ରୋଗୀ ଅଧିକ ଆସୁଛନ୍ତି, ଡାକ୍ତର ବାବୁ ଦେଖୁଛନ୍ତି, ତ ସିଏ ନିଜ ଉଚ୍ଚ ପଦାଧିକାରୀଙ୍କୁ ଜଣାଇବା କଥା, ସେ ବାବଦରେ ସମାଧାନ ହେବା କଥା। କିନ୍ତୁ ତାର ଭରଣ ପୋଷଣ ରୋଗୀ କାହିଁକି କରିବେ? ଆଉ ମାସେ ହେଇଗଲା ଏ ଘଟଣାକୁ ନେଇକି, କାହିଁକି ଗୋଟେ ସେମିତି କିଛି ଆଖି ଦୃଶ୍ୟ କାର୍ଯ୍ୟାନୁଷ୍ଠାନ ଜଣାପଡ଼ୁନି, ତାହା ମଧ୍ୟ ଗୋଟେ ବଡ଼ ପ୍ରଶ୍ନ।
ନିଶ୍ଚିତ ଭାବରେ ଦେଖନ୍ତୁ, ଇଏ ହେଉଛି ନିଶ୍ଚିତ ଭାବରେ ଗୋଟେ ବଡ ପ୍ରଶ୍ନ। ଇଏ ହେଉଛି ଯେହେତୁ ଗୋଟିଏ ଭାତ ହାଣ୍ଡିରୁ ଗୋଟିଏ ଚାଉଳକୁ ଚିପିଲେ ଯେଭଳି ଭାବରେ ଭାତର କଣ ପରିସ୍ଥିତି ରହିଛି, ଇଏ ହେଉଛି ସେମିତି ପ୍ରାୟତଃ ଅଧିକାଂଶ ଯାହାକି ସ୍ୱାସ୍ଥ୍ୟ କେନ୍ଦ୍ରରେ ମଧ୍ୟ ଉଣା ଅଧିକ ଏଇଭଳି ଭାବରେ ଅଭିଯୋଗ ଆସିଥାଏ। ତେବେ ଯେଉଁଭଳି ଭାବରେ ଜିଲ୍ଲା ସ୍ୱାସ୍ଥ୍ୟ ଅଧିକାରୀଙ୍କୁ ମୁଁ ନିଜେ ଏଇ ବାବଦରେ ଅବଗତ କରିଥିଲି ଏବଂ ସେ ବୁଝିବେ ବୋଲି କହିଥିଲେ, କିନ୍ତୁ ବର୍ତ୍ତମାନ ସୁଦ୍ଧା ଯାହା ସୂଚନା ରହିଛି ଯେ କୌଣସି ଆକ୍ସନ ନିଆଯାଏ ନାହିଁ, ପଦକ୍ଷେପ ନିଆଯାଏ ନାହିଁ। ଅପରପକ୍ଷରେ ଯୋଉ ଡାକ୍ତର ବାବୁ ଜଣକ ଡ୍ୟୁଟି କରୁଛନ୍ତି, କିନ୍ତୁ ଯେଉଁଭଳି ଭାବରେ ସେ ଯେଉଁଭଳି ସୂଚନା ଦଉଥିଲେ ଯେ ପୂର୍ବରୁ ସେ ଲେଖି ଦଉଥିଲେ ମେଡିସିନ, ଯେଭଳି ରୋଗୀ ଆସିଥାନ୍ତେ ଯେ ଆମେ ଯୋଉ ସେକେଣ୍ଡ ହାଫକୁ କାହିଁକି ଆସିବୁ, ଆପଣ ସାର୍ ଲେଖି ଦିଅନ୍ତୁ, ଆମେ ଦୂରରୁ ଆସିଛୁ, ମେଡିସିନଟା ନେଇକି ଚାଲିଯିବୁ। ତ ସେଇ ଯୋଉ 100 ଟଙ୍କା ବଦଳରେ ତାଙ୍କୁ ଯୋଉ ଅଗ୍ରିମ ପ୍ରେସକ୍ରିପସନ ମିଳୁଥିଲା ଏବଂ ରୋଗୀମାନେ ବାହାରୁ ଔଷଧ କିଣି ନେଉଥିଲେ, ସେ ପ୍ରକ୍ରିୟା କିନ୍ତୁ ବର୍ତ୍ତମାନ ବନ୍ଦ ହେଇଯାଇଛି। ତେଣୁ ଅପେକ୍ଷା କରିବାକୁ ପଡୁଛି ରୋଗୀମାନଙ୍କୁ। ଏବଂ ଯେଉଁଭଳି ଭାବରେ ଆମେ କହିପାରିବା, ଭିଡିଓ ଭାଇରାଲ ହେଲା ପରେ ଡାକ୍ତର ବାବୁଙ୍କର ଆକ୍ରୋଶର ଶିକାର ହେଉଛନ୍ତି ରୋଗୀମାନେ। ଇଏ ହେଉଛି ନିହାତି ଭାବରେ ଗୋଟେ ନିନ୍ଦନୀୟ କଥା। ତେଣୁ ୟା ଉପରେ ନିଶ୍ଚିତ ଭାବରେ ସ୍ୱାସ୍ଥ୍ୟ ମନ୍ତ୍ରୀ କୁହନ୍ତୁ, ମୁଖ୍ୟମନ୍ତ୍ରୀ କୁହନ୍ତୁ, ୟା ଉପରେ ଗୁରୁତ୍ୱ ଦେବାର ଆବଶ୍ୟକତା ଅଛି। ଯେଉଁଭଳି ଭାବରେ ଯଦି ରୋଗୀ ଅଧିକ ମାତ୍ରାରେ ଆସୁଛନ୍ତି, ଡାକ୍ତରଙ୍କୁ ଅପେକ୍ଷାକୃତ ଅଧିକ ରୋଗୀ ଦେଖିବାକୁ ପଡୁଛି, ସେ ନିଶ୍ଚିତ ଭାବରେ ଉପରିସ୍ଥ ଅଧିକାରୀଙ୍କୁ ସୂଚନା ଦେଇପାରିବେ। ଦରକାର ପଡ଼ିଲେ ସେ ସ୍ଥାନରେ ଆଉ ଜଣେ ଡାକ୍ତର ମଧ୍ୟ ଉପସ୍ଥିତ ରହିପାରିବେ। ଏବଂ କିନ୍ତୁ ସେ ସ୍ଥାନରେ ଯେ ରୋଗୀଙ୍କୁ ଅଧିକ ରୋଗୀ ଦେଖୁଛନ୍ତି ବୋଲି କହି ତାଙ୍କଠୁ ଟଙ୍କା ନେବା, ପୁଣି ଯୋଉ ଏମର୍ଜେନ୍ସିରେ ଏବଂ ଯୋଉଠିକି ରୋଗୀମାନେ ଆସିଥାନ୍ତି ଆପତ୍କାଳୀନ ସ୍ଥିତିରେ ସେମାନେ କଷ୍ଟ ଭୋଗୁଥାନ୍ତି, ସାଙ୍ଗେ ସାଙ୍ଗେ ଆସିବେ, ଟିକେ ଡାକ୍ତର ଦେଖିବେ, ଔଷଧ ସିଏ ନେବେ, ନିଜେ ସିଏ ଆରୋଗ୍ୟ ହେବେ ଏବଂ ତାଙ୍କୁ ଟିକେ ସ୍ୱାସ୍ଥ୍ୟଗତ ସମସ୍ୟା ନେଇକି ଯୋଉ ଆସିଥିବେ ସେ ଆରାମ ମିଳିବ, ତ ସେ ନେଇ ସେମାନେ ଦୌଡ଼ି ଆସିଥାନ୍ତି ଏବଂ ଦୂର ଦୂରାନ୍ତରରୁ ଆସିଥାନ୍ତି। ଏବଂ ସେ ସ୍ଥାନରେ ଯେତେବେଳେ ରୋଗୀକୁ ପ୍ରେସକ୍ରିପସନ ବଦଳରେ ତାଙ୍କଠୁ 100 ଟଙ୍କା ମଧ୍ୟ ନିଆଯାଏ ଏବଂ ପ୍ରେସକ୍ରିପସନର ଯୋଉ ମେଡିସିନ ଗୁଡ଼ିକ କିଛି ଯେତେବେଳେ ମେଡିକାଲ ହସ୍ପିଟାଲରେ ମିଳେ ଏବଂ ଅଧିକାଂଶ ମେଡିସିନ ମଧ୍ୟ ସେମାନଙ୍କୁ ବାହାରୁ କିଣିବାକୁ ପଡେ, ତ ନିହାତି ଭାବରେ କୋଉଠି ନା କୋଉଠି ଗୋଟେ ରୋଗୀ ଉପରେ ଆର୍ଥିକ ଚାପ ମଧ୍ୟ ସୃଷ୍ଟି ହୁଏ ଏବଂ ଅନେକ ସମୟରେ ରୋଗୀ ମଧ୍ୟ ମୁହଁ ଖୋଲି ନଥାନ୍ତି ଯେ ଡାକ୍ତର ଆଉ ଦେଖିବେ ନାହିଁ, ଆମେ ହଇରାଣ ହରକତ ହେବୁ।
ନିହାତି ରୋଗୀ ଉପରେ ଗୋଟେ ଆର୍ଥିକ ଚାପ ମଧ୍ୟ ସୃଷ୍ଟି ହୁଏ, ଯୋଉ କଥା ଆପଣ ସୁମନା ବର୍ତ୍ତମାନ ସମୟରେ ସୂଚନା ମଧ୍ୟ ଦେଉଥିଲେ ଯେ କେମିତି ବର୍ତ୍ତମାନ ସମୟରେ ଅବାନ୍ତର ଯୁକ୍ତି ସାମ୍ନାକୁ ଆସୁଛି ଏବଂ ରୋଗୀଙ୍କ ଠାରୁ ସରକାରୀ ଡାକ୍ତର ପଇସା ନେଉଛନ୍ତି।
ତ ସେ ନେଇ ମଧ୍ୟ ରୋଗୀମାନେ ମଧ୍ୟ କୋଉଠି ନା କୋଉଠି ଚୁପ୍ ରହିବାକୁ ବାଧ୍ୟ ହୁଅନ୍ତି। ବିଜୟଲକ୍ଷ୍ମୀ।
ଆଉ ଏ ଘଟଣାକୁ ନେଇକି ମଧ୍ୟ ଆପଣ ଜଣାଇଛନ୍ତି, କୌଣସି ବର୍ତ୍ତମାନ ଯାଏ କାର୍ଯ୍ୟାନୁଷ୍ଠାନ ହେଇପାରିନାହିଁ, ପଦକ୍ଷେପ ନିଆଯାଇ ନାହିଁ। ତ ଆଶା କରିବା ଏ ଘଟଣା ସାମ୍ନାକୁ ଆସିବା ପରେ, ଖବର ପ୍ରସାରଣ ହେବା ପରେ ହୁଏତ କିଛି ଗୋଟେ ପଦକ୍ଷେପ ନିଆଯାଇପାରେ। ବହୁତ ବହୁତ ଧନ୍ୟବାଦ ସୁମନା ତମାମ ସୂଚନା ପାଇଁ।